ପ୍ରସାଦ ଦାସଙ୍କ ଜାମିନ ଆବେଦନ ଖାରଜ। ପୋଲିସ ପକ୍ଷରୁ ହୋଇଥିବା ଦୁଇଟି ଅଭିଯୋଗ, ଯାହା କେସ୍ ନମ୍ବର 469, 470 ରାସ୍ତାରୋକ ଏବଂ ଥାନା ଘେରାଉ ସହ ଚାଷୀଙ୍କ ଅଭିଯୋଗ 472, ଯାହା ଗୋବିନ୍ଦ ସାହୁ କରିଥିଲେ, ତା ଉପରେ ଗତକାଲି କୋର୍ଟରେ ଭବପ୍ରସାଦ ଦାସଙ୍କୁ ହାଜର କରାଯାଇଥିଲା। ଏହି ତିନୋଟି ମାମଲାରେ ଏସଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିଥିଲେ ଭବଙ୍କ ଓକିଲ। ତେବେ ଏହି ତିନୋଟି ମାମଲାରେ ଏସଡିଜେଏମ୍ କୋର୍ଟ ଜାମିନ ଖାରଜ କରିଛନ୍ତି। ସେପଟେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ମାମଲାରେ ତଦନ୍ତ ଭାର ହାତକୁ ନେଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଟିମ୍ ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳକୁ ଯାଇ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରିଛନ୍ତି। ବିଧାୟକଙ୍କୁ ଆକ୍ରମଣ ଘଟଣାରେ ସିଡିଆର୍ ଅନୁସାରେ ପ୍ରଣବ ପ୍ରକାଶ ଦାସଙ୍କୁ ତଦନ୍ତକାରୀ ଟିମ୍ ପଚରାଉଚରା କରିପାରେ। ଅନ୍ୟପଟେ ଯାଜପୁର ଟାଉନ ଥାନାରେ ପହଞ୍ଚି ମାମଲାର ଅପଡେଟ୍ ନେଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ଥାନା ଭିତରେ ଡିଆଇଜିଙ୍କୁ କେସ୍ ଅପଡେଟ୍ ଦେଇଛନ୍ତି ଏସ୍ପି ୟଶ ପ୍ରତାପ ଶ୍ରୀମଲ। ଡିଆଇଜି କହିଛନ୍ତି, ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବାକୁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସୁଜିତ ମଲ୍ଲିକ ଅପଡେଟ୍ ଦେବା ପାଇଁ ଯାଜପୁର ଅଛନ୍ତି। ସୁଜିତ, ତିନିଟି ଅଭିଯୋଗ ଆଧାରରେ କୋର୍ଟରେ ଭବ ଦାସଙ୍କୁ ହାଜର କରାଗଲା, କିନ୍ତୁ ତାଙ୍କର ଜାମିନ ଆବେଦନ ଖାରଜ ହୋଇଗଲା। ଇଏ ଗୋଟେ ଭବଙ୍କ ପାଇଁ ତ ନିଶ୍ଚିତ ଭାବରେ ସମସ୍ୟା, କିନ୍ତୁ ତାରି ଭିତରେ ଆମେ ଦେଖୁଛେ ଗତକାଲି କ୍ରାଇମ ବ୍ରାଞ୍ଚର ଟିମ୍, ତିନି ତିନିଟି ଟିମ୍ ଯାଇକି ବିଭିନ୍ନ ସ୍ଥାନରେ ତଦନ୍ତ କରିଛନ୍ତି।
ଦେଖନ୍ତୁ, ଯେଉଁ ଘଟଣା ଘଟିଥିଲା ଗତ 20 ତାରିଖ ଦିନ ବିଧାୟକଙ୍କ ଆକ୍ରମଣ ଘଟଣା ଏବଂ ପରବର୍ତ୍ତୀ ସମୟରେ 21 ତାରିଖ ଏବଂ 22 ତାରିଖ ଯୋଉ ହାଟ ଗଣ୍ଡଗୋଳ ଘଟଣା, ଦୁଇଟି ଯାକ ଘଟଣାରେ ମୋଟାମୋଟି ଭାବରେ ପ୍ରାୟ 16ଟି ମାମଲା ରୁଜୁ ହେଇଛି। ତେବେ ପୂର୍ବତନ ବିଧାୟକଙ୍କ ଭାଇ ଏବଂ ପୂର୍ବତନ ପୌର ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ନାଁରେ ଯୋଉ ଚାରୋଟି ମାମଲା ରୁଜୁ ହେଇଥିଲା, ଗୋଟିଏ ମାମଲାରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ଗତକାଲି ମଧ୍ୟ ଯାଜପୁର ଟାଉନ ପୋଲିସ ପକ୍ଷରୁ ଅନ୍ୟ ତିନୋଟି ମାମଲାରେ ତାଙ୍କୁ ମଧ୍ୟ ତାଙ୍କର ଅବଗତି ନିମନ୍ତେ ରିମାଣ୍ଡରେ ଆଣିକି ପୁଣି ଜେଲ ହାଜତକୁ ପଠାଇ ଦିଆଯାଇଥିଲା। ତେବେ ତାପରେ ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ଯୋଉ ଜାମିନ ଆବେଦନ କରାଯାଇଥିଲା, ସେ ଜାମିନ ଆବେଦନ ତିନୋଟି ଯାକ ମାମଲାର ଜାମିନ ଆବେଦନକୁ ଖାରଜ କରିଛନ୍ତି ମାନ୍ୟବର ଅଦାଲତ। ଫଳରେ ପୁନର୍ବାର ପୁଣି ଜେଲକୁ ପଠାଇ ଦିଆଯାଇଛି।
ବିଲକୁଲ, ଜାମିନ ଆବେଦନ ଖାରଜ ହେବା ପରେ ଭବଙ୍କ ଓକିଲ କଣ ସୂଚନା ଦେଇଛନ୍ତି, କଣ କହିଛନ୍ତି କି?
ଦେଖନ୍ତୁ, ଯେହେତୁ ଚାରି ଚାରିଟି ମାମଲା ତାଙ୍କ ବିରୁଦ୍ଧରେ ରୁଜୁ ହେଇଥିଲା ଏବଂ ବିଭିନ୍ନ ମାମଲା ଗୁଡିକ ମଧ୍ୟ ତା ଭିତରେ ରହିଥିଲା, ଯେମିତିକି ପୂର୍ବ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା, ପରବର୍ତ୍ତୀ ଘଟଣା ଗୁଡିକରେ ମଧ୍ୟ ମାମଲା ଗୁଡିକର ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଆରମ୍ଭ ହେଇଛି ତଦନ୍ତ। ଦୁଇ ଦୁଇ ଜଣ ଡିଏସପିଙ୍କୁ ଏଥିରେ ନିୟୋଜିତ କରାଯାଇଛି, ତଦନ୍ତ ଭାର ଦାୟିତ୍ୱ ଦିଆଯାଇଛି। ଏବେ ବର୍ତ୍ତମାନ ଭବଙ୍କର ଯୋଉ ଘଟଣା ଘଟିଥିଲା ହାଟ ବିରୋଧ ହାଟ ଘଟଣାକୁ ନେଇକି ଏବଂ ପ୍ରକଳ୍ପ ସପକ୍ଷବାଦୀ ଭାବରେ ଯୋଉ ଆନ୍ଦୋଳନ ଚାଲିଥିଲା, ଯାହାକୁ ନେଇକି ଗଣ୍ଡଗୋଳ ହେଇଥିଲା, ସେଇ ଗଣ୍ଡଗୋଳକୁ ଆଧାର କରିକି ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଆରମ୍ଭ।
ବିଲକୁଲ, ତଦନ୍ତ ଆରମ୍ଭ ହୋଇଛି ଦିଗରେ। ସୁଜିତ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବା। ଧନ୍ୟବାଦ ସୂଚନା ପାଇଁ।